ଖୋର୍ଦ୍ଧା ବିଡିଏ କଲୋନୀ ସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ ୩୧ତମ ବାର୍ଷିକ ୯ କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆବାହକ ପ୍ରମୋଦ କୁମାର ପୃଷ୍ଟିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ବିଶ୍ୱ ସମାଜ ଏବଂ ପରିବାର କଲ୍ୟାଣ ନିମନ୍ତେ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା କହିଛନ୍ତି ଆୟୋଜକ। ସ୍ୱତନ୍ତ୍ର ପୂଜା ବିଧି ରୀତିନୀତି ଅନୁଯାୟୀ ଗାୟତ୍ରୀ ମହାଯଜ୍ଞ ସମାପନ ହୋଇଛି।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରେରଣାରେ ଗାୟତ୍ରୀ ପରିବାର ପ୍ରତ୍ୟେକ ଜାଗାରେ ଛୋଟ ବଡ଼ ଏବଂ ଗୃହେ ଗୃହେ ମଧ୍ୟ ଯଜ୍ଞର ବିସ୍ତାର କରୁଛି। ଯଜ୍ଞ କେବଳ ଆଧ୍ୟାତ୍ମିକ ନୁହେଁ, ଯଜ୍ଞ ହେଉଛି ଗୋଟେ ବିଜ୍ଞାନ। ଆଜିର ଯୁବାପିଢ଼ି ଠାରୁ ନେଇକି ଆବାଳ ବୃଦ୍ଧ ବନିତା ସବୁ ପ୍ରକାର ଲୋକଙ୍କ ପାଖରେ ଗାୟତ୍ରୀ ମନ୍ତ୍ର ଏବଂ ଗାୟତ୍ରୀ ଯଜ୍ଞକୁ ପହଞ୍ଚେଇବାର ପ୍ରେରଣା କରାଯାଉଛି।
ଗାୟତ୍ରୀ ହେଉଛି ଆମ ଭାରତ ସଂସ୍କୃତିର ଆଦ୍ୟ ମନ୍ତ୍ର, ପ୍ରେରଣାଦାୟୀ ମନ୍ତ୍ର। ବେଦ ଭିତରେ ଯେତେ ମନ୍ତ୍ର ରହିଛି, 20,000ରୁ ଉର୍ଦ୍ଧ୍ୱ ମନ୍ତ୍ର ରହିଛି, ତା ଭିତରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ବେଦମାତା, ଦେବମାତା, ବିଶ୍ୱମାତା ବୋଲି କୁହାଯାଏ।